କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବ ନେଇକି ଆସେ। ଆଉ ଦୁଃଖର ତାଡ଼ନା ଯେ କେତେ ଯନ୍ତ୍ରଣାଦାୟକ ତା ଭୋଗିଥିବା ଲୋକ ହିଁ ଜାଣେ। ପରିଣତ ବୟସରେ କିଭଳି ଓଳିଏ ଖାଇଲେ ଓଳିଏ ଉପାସ ରହି ଜୀବନ ବିତାଉଛନ୍ତି ତା ଆଇନା ସୁତାର ଦେଖିଲେ ବାରି ହେବ। ମହଙ୍ଗା ଯୁଗରେ ମାସକୁ ମାତ୍ର ଭତ୍ତା 500 ଟଙ୍କା, 5 କେଜି ଚାଉଳରେ ଚଳୁଛନ୍ତି। ଏଭଳି ହୃଦୟ ବିଦାରକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ବ୍ରହ୍ମପୁର ଗାଁରେ।
ଆଇନା କେବେ ମିଛ କହେନା। ଯଦି ଏକଥା ସତ୍ୟ, ତାହେଲେ ଏ ଆଇନା କ'ଣ ମିଛ କହିଛି ପ୍ରଶାସନକୁ ଘର ଖଣ୍ଡିଏ ପାଇଁ? ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବ୍ରହ୍ମପୁର ଗାଁର 80 ବର୍ଷୀୟା ବୃଦ୍ଧା ଆଇନା ସୁତାରଙ୍କ କଥା। ଚମ ଧୁଳୁଧୁଳୁ ହୋଇଗଲାଣି, ଚଲାବୁଲା କରିବାକୁ ଦେହରେ ଶକ୍ତି ନାହିଁ। 10 ବର୍ଷ ହେଲାଣି ସ୍ୱାମୀ ଆରପାରିରେ। ପରିଣତ ବୟସରେ ଝିଅକୁ ନେଇ ଏକାକୀ ରହୁଛନ୍ତି ଭଙ୍ଗା ଚାଳ ଘରେ। ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି ଦୁଇ ପ୍ରାଣୀ। ଘର ଭିତରେ ଦିନରେ ସୂର୍ଯ୍ୟ ଆଉ ରାତିରେ ଜହ୍ନକୁ ଦେଖି ଦେଖି ଜୀବନ କାଟୁଛନ୍ତି ଆଇନା। ଟିକେ ବର୍ଷା ହେଲେ କଥା ସରିଲା। ତିନି ଝିଅଙ୍କୁ କଷ୍ଟେମଷ୍ଟେ ବିବାହ କରାଇଛନ୍ତି। ସେମାନଙ୍କ ପରିସ୍ଥିତି ମଧ୍ୟ ଅତି ଶୋଚନୀୟ। ସାନ ଝିଅ ଅଞ୍ଜେଇ ଯୌତୁକ ନିର୍ଯାତନା ପାଇ ଶାଶୁଘରୁ ଆସି ମା ନିକଟରେ ରହୁଛନ୍ତି। ଏହିପରି ଅବସ୍ଥାରେ 80 ବର୍ଷୀୟ ବୃଦ୍ଧା ଆଇନା ଖନି ଖନି ହୋଇ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଘର ଖଣ୍ଡିଏ ପାଇଁ।
ମୋର ଏଇ ଗୋଡ଼ ଦୁଇଟା, ହାତ ଦୁଇଟା କ'ଣ ହେଇଥିଲା, କ'ଣ ଚଳିବି? ଝିଅ ସରକାର ଚାଉଳ ଦେଉଛି, ଖିଆ ହେଉଛି, ଆଉ ଟଙ୍କା ଦେଉଛି, ଇଏ ଖାଉଛି। ଘର ଦ୍ୱାର କ'ଣ କରିବି?
ମିଳିନି ପାଣି।
ନା, ଆଉ କ'ଣ କରିବି? ବର୍ଷା ପାଣି ଖାଉଛି।
ପ୍ରଶାସନ ପକ୍ଷରୁ ଆଇନା ସୁତାରଙ୍କୁ 10 କିଲୋ ଚାଉଳ ସାଙ୍ଗକୁ 500 ଟଙ୍କା ଭତ୍ତା ମିଳୁଛି। ଗରଦପୁର ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ ଆଇନାଙ୍କ ଘର। କେମିତି ଓ କିଭଳି ଏହି ଗରିବ ଅସହାୟଙ୍କ ଦୁଃଖର କାହାଣୀ ପ୍ରଶାସନ ପାଖରେ ପହଞ୍ଚି ପାରିଲା ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ସରକାରୀ ବ୍ୟବସ୍ଥାରେ ଘର ଖଣ୍ଡିଏ ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଏନେଇ ଆମେ ଗରଦପୁର ବ୍ଲକ ବିଡିଓଙ୍କୁ ଅବଗତ କରିବା ପରେ ବିଡିଓ କହିଛନ୍ତି, ଯଥାଶୀଘ୍ର ଘଟଣାର ତଦନ୍ତ ହେବ, କିନ୍ତୁ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ମନା କରିଛନ୍ତି।
ପ୍ରଶାସନ ଏତେ ସୁବିଧା ସବୁ ଲୋକଙ୍କୁ ଦେଇପାରୁଛି, 50 ମିଟର ଦୂରରେ ଗୋଟିଏ ମାନେ 80 ବର୍ଷର ବୁଢ଼ୀଟି ଘୁଷୁରୁଛି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ତାକୁ ଦେଖିପାରୁନାହାନ୍ତି। ତେଣୁ ଆମ ଆଖିରେ ତ ଲୁହ ରହୁନି। ତେଣୁ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ଭଲ ଭଲ ଯୋଜନା, ନହେଲେ ସେ ବୁଢ଼ୀକି ନେଇକି ଟିକେ କେଉଁଠି ଅନାଥ ଆଶ୍ରମରେ ଯଦି କିଏ ରଖିଦିଅନ୍ତେ, ତାହେଲେ ତା ଶେଷ ଜୀବନଟା ବି ଟିକେ ଭଲରେ କଟିଯାଆନ୍ତା।
ବର୍ତ୍ତମାନ
ଘରେ ପଡ଼ିଛିନି ଆଉ ପଇସା ପତ୍ର ଅଭାବ। ପଇସା ଟିକେ ଧର ଯଦି ସାହାଯ୍ୟ ସରକାର ଯଦି ସାହାଯ୍ୟ କରିବେ, ତାହେଲେ ସେ ଟିକେ ଔଷଧପତ୍ର ଖାଇ ଭଲ ମନ୍ଦ ହେଇ ଟିକେ ସୁସ୍ଥ ହେଇଯିବେ।
ସରକାର ତ ବିଭିନ୍ନ ଲୋକ
ଏ ଲୋକ ତ ଟିକେ ଅସହାୟ, ଆଉ ଆଙ୍କର କେହି ନାହାନ୍ତି, ପୁଅ ପାତି ନାହିଁ, ଜମିବାଡ଼ି ନାହିଁ, ଘର ନାହିଁ। ଗ୍ରାମବାସୀ ହିସାବରେ କହିଲୁ, ଟିକେ ସାହାଯ୍ୟ କଲେ ସରକାର ତାଙ୍କୁ ଟିକେ ସୁବିଧା ହେବ, ଆଉ ସେ ଟିକେ ଭଲରେ ଚଳିବେ। ବୁଢ଼ୀ ଲୋକ ଘର ଫର ଖଣ୍ଡେ କି ପଇସା ପତ୍ର ଏଇଆ ଆଉ।
ସାହାଯ୍ୟ କ'ଣ?
ତେବେ ଏହି ଅସହାୟ ପରିବାରକୁ କେବେ ସରକାରୀ ଯୋଜନାରେ ସହାୟତା ଯୋଗାଇ ଦିଆଯାଉଛି, ତାକୁ ହିଁ ଅପେକ୍ଷା।
ଆଇନାଙ୍କ ପାଇଁ ସରକାରୀ ସୁବିଧା ଅପହଞ୍ଚ। କେବେଠାରୁ ଏହି ଭଙ୍ଗା କୁଡ଼ିଆ ଘରେ ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି ଗର୍ଦ୍ଦପୁର ବ୍ଲକ ବ୍ରହ୍ମପୁର ଗ୍ରାମର ଆଇନା। ସରକାରୀ ସୁବିଧାକୁ ହିଁ ଅପେକ୍ଷା କରି କରି ରୋଗାକ୍ରାନ୍ତ ହୋଇଗଲେଣି 80 ବର୍ଷର ବୃଦ୍ଧା ଆଇନା। କେବେ ମିଳୁଛି ସରକାରଙ୍କ ତରଫରୁ ସହାୟତା, ତାହାକୁ ହିଁ ଅପେକ୍ଷା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।